Hello everyone, welcome to my channel. ଆଉ ମୁଁ ଆଜି ବନେଇବି ପାଳ ଛତୁ ମସଲା। ଦେଖନ୍ତୁ, ପୁରା ମାଂସ ତରକାରୀ ପରିକା ଲାଗିବ। ଆଉ ଆପଣମାନେ ଘରେ ବନାନ୍ତୁ, ଦେଖିବେ ମାଂସ ଖାଇବା ବି ଭୁଲିଯିବେ, ଏତେ ଟେଷ୍ଟି ଲାଗିବ। ମୁଁ ଏଇଠି ପାଳ ଛତୁକୁ ଛୋଟ ଛୋଟ କରିକି କାଟି ଦେଇକି ତା ସହିତ ଆଳୁ ବି କାଟିଛି। କାଟିକି ହଳଦୀ ପାଣିରେ ମୁଁ ପକାଇ ଦେଇଛି। କଡ଼େଇର ତେଲ ଗରମ କରିକି ସେଗୁଡ଼ାକୁ ପ୍ରଥମେ ମୁଁ ଭାଜିଦେବି। ଆଳୁ ଆଉ ଛତୁକୁ ଭଲ ଭାବରେ ଟିକେ ଭାଜିଦେବି। ସବୁଯାକ ଛତୁ ମୁଁ ଏଇଠି ଆଉ ଆଳୁକୁ ଦେଇଦେଉଛି। ତାକୁ ଯେମିତି ଟିକେ ଭାଜିଦେବା। ପାଣି ମରିଯିବ, ଭାଜିଦେବା। ଏଥିରେ ମୁଁ ଲୁଣ କିଛି ଦେଇଦେଲି ଆଉ ହଳଦୀ ପାଣିରେ ତ ପକାଇଥିଲି, ସେଥିପାଇଁ ମୁଁ ଅଳ୍ପ ଏଠି ହଳଦୀ ଦେଇଦେଉଛି। ତାକୁ ଭଲ ଭାବରେ ଗୋଳେଇ ଦେବା। ଯେଉଁ ପାଣି ବାହାରିବ, ଏଇ ପାଣିଟାକୁ ଭଲ ମାରିଦେବା, ଯେମିତି ବେଶୀ ପଚ ପଚ ହେବନି। ସେଥିପାଇଁ ଟିକେ ସମୟ ଘୋଡ଼େଇକି ରଖିଦେବା। ଏପଟେ ମୁଁ ମସଲା ପାଇଁ ରସୁଣ, ପିଆଜ ଆଉ ଅଦା ନେଇଛି। ମୁଁ ଏଥିରେ ପିଆଜ ବାଟିଛି। ଆପଣ ଏମିତି ପିଆଜ ବାଟନ୍ତୁ, ମାଂସରେ ଯେମିତି କରନ୍ତି। ଦେଖନ୍ତୁ, ସବୁ ଯାକ ମୁଁ ବାଟି ଦେଇଛି କି ରେଡ଼ି କରିଦେଇଛି ଏବେ। ତାପରେ ଏପଟେ ଦେଖିବା, ମୋର ପାଣି ସବୁ ମରି ଆସିଲାଣି। ଛତୁରେ ଆଉ ପାଣି ଜମା ନାହିଁ, ଶୁଖିଗଲାଣି। ଆଳୁ ଛତୁ ବି ସିଝି ଆସିଲାଣି। ଟିକେ ତା'ର କଲର୍ ଟିକେ ଆସିବାକୁ ଟିକେ ସମୟ ତାକୁ ଛାଡ଼ିଦେବା। ତାପରେ ଏବେ ମୁଁ ସେଇ ଛତୁ ଆଳୁ ଯେଉଁ ଭଜା ହେଇଗଲା, ତାକୁ ବାହାର କରିଦେଇଛି। ତାପରେ ଏବେ ଯେମିତି ମାଂସ କରନ୍ତି, ସେମିତି ମୁଁ ଏଇଠି ତେଲ ଦେଇଦେଇଛି। ଅଳ୍ପ ଟିକେ ଜିରା ଦେଇଦେଉଛି। ଜିରା ଭଲ ଭାବରେ ଫୁଟିଗଲେ ପିଆଜ କାଟିକି ମୁଁ ଏଠି ଚୁନ ଚୁନ କରିକି, କଞ୍ଚା ଲଙ୍କା, ଟମାଟୋ ସବୁ ରଖିଛି। ତାପରେ ମୁଁ ଏଇଠି ପିଆଜ ଦେଇଦେବି। ପିଆଜଟା ଟିକେ ଭଲ ଭାବରେ ଭାଜି ହେବାକୁ ଏଠି ଛାଡ଼ିଦେବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଭାଜିଦେବି ପିଆଜକୁ। ଦେଖନ୍ତୁ, କଲର୍ ମୋର ଆସିଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ତାପରେ ଏଠି ଯେଉଁ ବାଟିକି ରଖିଥିଲି ମସଲାକୁ, ପିଆଜ, ଅଦା, ରସୁଣ, ତାକୁ ଏଇଠି ମୁଁ ଦେଇଦେଉଛି। ଏ ମସଲାଟା ଆପଣ ଥରେ ଏମିତି ଟ୍ରାଏ କରନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଟିକେ ଦବାଇ ଦେବେ, ଯାହାଫଳରେ ମୋର ନୂଆ ଯେଉଁ ଭିଡ଼ିଓ ଗୁଡ଼ା ମୁଁ ବନେଇବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ଏଥିରେ ମୁଁ ଅଳ୍ପ ଟିକେ ଲୁଣ ଦେଇଦେଲି, ହଳଦୀ ବି ଟିକେ ଦେଇଦେଲି ଏ ମସଲା ପାଇଁ। କଞ୍ଚା ଲଙ୍କା ଗୋଟେ ଚାମଚ ଦେଇଦେଲି। ଭଲ ଭାବରେ ଟିକେ କଷିଦେବା। ତାପରେ ମୁଁ ଏଠି ଟମାଟୋ ଦେଇଦେଲି। ଭଲ ଭାବରେ ଟିକେ ଭଲ କଷିଦେବା, ଯେମିତି ୟାର କଞ୍ଚା ବାସ୍ନାଟା ପଳେଇବ। ଏଇଠି ଆପଣ କ'ଣ କରିବେ, ଯେଉଁ ଚିକେନ୍ ପାଉଡ଼ର ଥିବ, ଆପଣ ଏଇଠି ଟିକେ ଦେଇଦେବେ, ଦେଖିବେ ଟେଷ୍ଟ ତା'ର କେତେ ବଢ଼ିଯିବ। ଚିକେନ୍ ପାଉଡ଼ର ଏଇଠି ଦେଇଦେବେ, ବହୁତ ବଢ଼ିଆ ଲାଗିବ। ମୁଁ ବି ଏଇଠି ଚିକେନ୍ ପାଉଡ଼ର ଟିକେ ଦେଇଦେଇଛି। ତାପରେ ମୁଁ ଏଇଠି ଯେଉଁ ରଖିଥିଲି ଧନିଆ ପାଉଡ଼ର, ତାକୁ ବି ଟିକେ ଦେଇଦେଲି। ଆଉ ଏଇଥିରେ ଆପଣ ଚାଟ୍ ମସଲା ଟିକେ ଦେଇଦେବେ। ଏଥିରେ ମୁଁ ଅଳ୍ପ ଟିକେ ଉଷୁମ ପାଣି ରଖିଥିଲି, ତାକୁ ଦେଇଦେଉଛି। ଦେଇକି ଭଲ ଭାବରେ ଆକୁ କଷିଦେବା।
ମସଲାଟା ଟିକେ ତେଲ ବାହାରି ଆସିବ, ଏମିତି ଭଲ ଭାବରେ ଟିକେ କଷିଦେବା। ତାପରେ ମୁଁ ଏଇଠି ଯେଉଁ ଛତୁ ଆଳୁ ଭାଜିକି ରଖିଥିଲି, ତାକୁ ଏଇଠି ମୁଁ ଦେଇଦେଉଛି। ଏଇ ଯେଉଁ ଛତୁ ଆଳୁକୁ ଏଇ ମସଲା ସାଙ୍ଗରେ 5 ମିନିଟ୍ କଷିଦେବା। ତାକୁ କଷିଦେଲେ ତା ଭିତରେ ମସଲାଟା ପଶିବ, ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଆପଣମାନେ ଏମିତି କରନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିବ। ଆପଣ ଏଇଟା ରୁଟି, ପରଟା ଯେକୌଣସିଥିରେ ବି ଖାଇପାରିବେ, ଭାତରେ ବି ଖାଇପାରିବେ, ବଢ଼ିଆ ଲାଗିବ। ଟିକେ ଭଲ ଭାବରେ କଷିଦେବା। ତାପରେ ମୁଁ ଏଇଠି ଟିକେ ପାଣି ଦେଇଦେଉଛି। ଟିକେ ପାଣି ଦେଇଦେଲି, ଟିକେ ମସଲାଟା ଯେମିତି ତା ଭିତରେ ପଶିବ, ସେଥିପାଇଁ ପାଣି ଦେଇକି ଟିକେ ସମୟ ଛାଡ଼ିଦେବି। ଅଳ୍ପ ସମୟ ଟିକେ ଘୋଡ଼େଇକି ଛାଡ଼ିଦେବା। ପାଣି ଏଇଠି ମୋର ମରି ଆସିଲାଣି, ଟିକେ ଟିକେ ଜଷ୍ଟ ପାଣି ଅଛି। ଏ ପାଣିଟା ପୁରା ମାରିଦେବା, ତ ଛତୁଟା ଶୁଖା ଶୁଖା ଟିକେ ରହିବ। ଯେହେତୁ ଛତୁ ମସଲା ମୁଁ କରୁଛି। ଦେଖନ୍ତୁ, ମୋର ପାଣି ମରି ଆସିଲାଣି। ଏହାପରେ ମୁଁ ଏବେ ଧନିଆ ପତ୍ର ପକାଇଦେଲି। ହେଇଗଲା ମୋର ଛତୁ ମସଲା। ବହୁତ ଟେଷ୍ଟ ଲାଗିବ। ଘରେ ଆପଣ ବନାନ୍ତୁ, କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ପୁଣି ଦେଖାହେବ ଆଉ ଗୋଟେ ରେସିପିରେ। Thank you.